ଅନନ୍ତ କୁମାର ପଣ୍ଡା। 4ରୁ ଆରମ୍ଭ ହେଇଛି ଆଉ ମହାଦେବଙ୍କର ବସ୍ତ୍ର, ଧୂପ, ଦୀପ, ଭୋଗ ଆଉ ଲାଗିଛି। ଚାରି ପହର ଆରତି ହଉଛି ଆଉ ଲୋକମାନେ ଆସୁଛନ୍ତି, ଭିଡ଼ ହେଇଛି, ଜମିଛି ଆଉ।
ଭାଗବତ ଦାସ।
କୋଉଠି ଘର?
ମନ୍ଦାରପୁର। ଏ ହେଲା ଗର୍ଗେଶ୍ୱର ମନ୍ଦିର। ତ୍ରେତୟା ଯୁଗରୁ ତାକୁ ବାଣାସୁର ସେବା କରୁଥିଲେ। ତାର ଗର୍ଗେଶ୍ୱର ମହାଦେବଙ୍କର ତାଙ୍କର ଆଶ୍ରମ ଥିଲା ଏଠି।
ଜ୍ୟୋତିସ୍ୱପ୍ନା ଦାସ, ମନ୍ଦାରପୁର।
କରୁଛନ୍ତି, କଣ ମାନସିକ ରହିଛି?
ଦେବଦେବ ମହାଦେବଙ୍କର ଆମ ପିତା ରୂପରେ ସମସ୍ତଙ୍କ ପ୍ରତି ତ ଆଶୀର୍ବାଦ ଅଛି, ତେବେ କନ୍ୟାମାନଙ୍କ ପ୍ରତି ତାଙ୍କର ଅଶେଷ କୃପା ରହିଛି। ଏବଂ ଏଇଟା ମହାପ୍ରଭୁଙ୍କର ମାନେ ତାଙ୍କ ମ୍ୟାରେଜ ଆନିଭର୍ସରୀ ବି ପାଳନ କରାଯାଏ ଶୀତଳ ଷଷ୍ଠୀ ଦିନ ଏବଂ ଆଜି ମହାଶିବରାତ୍ରି। ତ ସତୀ ଏବଂ ଶିବଙ୍କର ମିଳନ ପାଇଁ ଏ ପର୍ବଟା ଅନୁଷ୍ଠିତ। ତ ଯେକୌଣସି କୁଆଁରୀ କନ୍ୟା ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ତାଙ୍କ ପୂଜା କଲେ ନିହାତି ତାଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବ। ଏଠିକି ଆସିବାର କାରଣ ହେଇକି ଗାଡ଼ଗାଡ଼େଶ୍ୱର ମହାପ୍ରଭୁ ପ୍ରତ୍ୟକ୍ଷ ଅନୁଭୂତ କରେଇଛନ୍ତି ଏବଂ ମୁଁ ଆଜି ନୁହେଁ, ଛୋଟବେଳରୁ ତାଙ୍କୁ ପୂଜା କରି ଆସେ। ଏଠି ତ ଗଣେଶ ବି ଆବିର୍ଭୂତ, ଆଉ ତାପରେ ଲିଙ୍ଗ ଏଠି ବାହାରିନି, ଏଠି ମହାଦେବ ନିଜେ ଆବିର୍ଭୂତ।